ଜୟ ଜଗନ୍ନାଥ। ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ମୋଟିଭେସନାଲ୍ ଚ୍ୟାନେଲକୁ। ମୋର ଜଣେ ଭଉଣୀ ମୋତେ ଅନୁରୋଧ କରିଥିଲେ କି ଦିଦି, ଆପଣ କୀର୍ତ୍ତନ ବିଷୟରେ କିଛି କୁହନ୍ତୁ। କୀର୍ତ୍ତନ ବିଷୟରେ କହିବା ପୂର୍ବରୁ ମୁଁ ଏଇ ଯେଉଁ ଛୋଟ ଗପଟି କହିବି, ସେଥିରୁ ଆପଣ ସବୁ ବୁଝିଯିବେ। ପ୍ରଥମେ ତ ମୋର ଚ୍ୟାନେଲକୁ ଯେଉଁମାନେ ଶୁଣିବାକୁ ଚାହୁଁଛନ୍ତି, ଯେଉଁମାନେ ପସନ୍ଦ କରୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଭଗବାନଙ୍କ ବିଷୟରେ ବା ଭଗବାନଙ୍କ ପ୍ରତି ଥିବା ଭକ୍ତି କେମିତି ବଢ଼ିବ ସେ ବିଷୟରେ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଆଣିଦେବି। ତାହେଲେ ଆଜି ଆମେ ଆରମ୍ଭ କରିବା ସେଇ ଭଉଣୀଙ୍କର ଅନୁରୋଧରେ ଭଗବାନଙ୍କର କୀର୍ତ୍ତନ। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନା ବିମୋଚିତେ ନମଃ ତସ୍ମୈ ବିଷ୍ଣବେ ପ୍ରଭବିଷ୍ଣବେ। ନମଃ ସମସ୍ତ ଭୂତାନାଂ ଆଦିଭୂତାୟ ଭୂଭୃତେ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭବିଷ୍ଣବେ। ସେହି ପରମ ବ୍ରହ୍ମ ପରମ ପିତା ଶ୍ରୀ ଦୟାମୟ କରୁଣାମୟ ପ୍ରଭୁଙ୍କର ଚରଣରେ ପ୍ରଣିପାତ କରି ତାଙ୍କରି ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ପ୍ରଭୁ, ଦୋଷ ଥିଲେ କ୍ଷମା କରିଦେବେ। ଜଣେ ବ୍ୟକ୍ତି ସତ୍ସଙ୍ଗ ବା କୀର୍ତ୍ତନ ସେ ପ୍ରତିଦିନ କରନ୍ତି। ତେଣୁକରି ସେ ପ୍ରତିଦିନ ସତ୍ସଙ୍ଗକୁ ଯାଆନ୍ତି, ସତ୍ସଙ୍ଗରେ କୀର୍ତ୍ତନ କରିକି ଘରକୁ ଆସନ୍ତି। ଦିନେ କ'ଣ ହେଇଛି ନା, ତାଙ୍କ ସହିତ ସେ ଗାଧେଇ ପାଧେଇ ସାରି ସେ ବାହାରିଗଲେ ସତ୍ସଙ୍ଗ ବା କୀର୍ତ୍ତନ କରିବା ପାଇଁ। ବାଟରେ ସେ ଗଳି ପଡ଼ିଲେ। ଗଳି ପଡ଼ିଲେ, ତାଙ୍କ ଦେହ ସାରା ସବୁ କାଦୁଅ ହେଇଗଲା। ସେ କ'ଣ କଲେ, ଫିର୍ ଥରେ ଘରକୁ ଗଲେ, ନୂଆ ଯାହା ତାଙ୍କର ବସ୍ତ୍ର ଥିଲା ତାକୁ ଧାରଣ କରି ପୁଣି ଥରେ ଗଲେ। କେଉଁଠିକି ଗଲେ ନା, ସେ କୀର୍ତ୍ତନକୁ ଅଂଶଗ୍ରହଣ କରିବା ବା କୀର୍ତ୍ତନରେ ଭାଗିଦାର ହେବା ପାଇଁ। ପୁଣି ଥରେ ଗଳି ପଡ଼ିଲେ। ପୁଣି ଥରେ କ'ଣ କଲେ ନା, ପୁଣି ଥରେ ନୂଆ ଡ୍ରେସ୍ ପିନ୍ଧିଲେ, ପୁଣି ଥରେ ଆସିଲେ, ଆଉ ଥରେ ଗଳି ପଡ଼ିଲେ। ତୃତୀୟ ଥର ସେ ଗଳି ପଡ଼ିଲେ। ତୃତୀୟ ଥର ଯେତେବେଳେ ଗଳି ପଡ଼ିଲେ, ସେତେବେଳେ ତାଙ୍କୁ ଜଣେ ବ୍ୟକ୍ତି ଦେଖାଦେଲେ। ସେ ବ୍ୟକ୍ତି ଜଣ ମଶାଲ ନେଇକି ଗଲେ ଆଉ ତାଙ୍କୁ କହିଲେ, ତମେ ମୋ ସାଙ୍ଗରେ ଆସ, ତମର କିଛି ହେବନି। ଯେତେବେଳେ ସତ୍ସଙ୍ଗ ଦ୍ୱାରେ ସେ ବସି ଯାଇଛନ୍ତି, ସେତେବେଳେ ସେ କହିଲେ, ଆପଣ କିଏ? ଯେଉଁ ବ୍ୟକ୍ତି ବା ଯେଉଁ ମହାତ୍ମା, ଯେଉଁମାନେ ଯିଏ ଯାଉଥିଲେ ସତ୍ସଙ୍ଗ, ସେ କହିଲେ ନା, ମୁଁ ହେଲି କାଳ। ଯେତେବେଳେ ତୁମେ ପ୍ରଥମ ଥର ଗଳି ପଡ଼ିଲ ଆଉ ନୂଆ ଡ୍ରେସ୍ ପିନ୍ଧିକି ଆସିଲ, ସେତେବେଳେ ତୁମର ଜାଣତରେ ଥିବା ଅଜାଣତରେ ଥିବା ସବୁ ପାପ ଗୁଡ଼ିକ ଧୋଇଗଲା। ଫିର୍ ଆପଣ କ'ଣ କଲେ ନା, ଦ୍ୱିତୀୟ ଥର ଗଲେ। ଦ୍ୱିତୀୟ ଥର ଯେତେବେଳେ ଗଲେ, ପୁଣି ଥରେ ନୂଆ ଡ୍ରେସ୍ ପିନ୍ଧିକି ଆସିକି ସତ୍ସଙ୍ଗକୁ ଯିବା ପାଇଁ ବା କୀର୍ତ୍ତନରେ ବସିବା ପାଇଁ ଗଲେ, ସେତେବେଳେ ଆପଣଙ୍କର ପରିବାରରେ ଥିବା ସବୁ ଯେତିକି ବି ଅଛି ଆପଣଙ୍କର ପାପ ଧୋଇଗଲା। ତୃତୀୟ ଥର ଯେତେବେଳେ ପଡ଼ିଲେ, ମୋତେ ଲାଗିଲା ଯେ ଆପଣଙ୍କର ଯେତିକି ଗାଁରେ ଯେତିକି ଲୋକ ଅଛନ୍ତି ସେମାନଙ୍କର ପାପ ଧୋଇଯିବ, ସେଥିପାଇଁ ମୁଁ ଆପଣଙ୍କୁ ନେଇ ଆସିଲି। ତାହେଲେ ଭାବନ୍ତୁ କୀର୍ତ୍ତନର କେତେ ମାହାତ୍ମ୍ୟ। ସେଇ ପରମ ପ୍ରଭୁ ପରମ ମହାଙ୍କର ଯଦି କୀର୍ତ୍ତନ ଆପଣ କରୁଛନ୍ତି, ଦେଖନ୍ତୁ ଏଇ ହାତ, ଏଇ ଯେଉଁ ଦୁଇଟା ହାତ ଅଛି, ଆମେ ଯେତେବେଳେ କୀର୍ତ୍ତନ କରୁ ଏ ରେଖା ଧୀରେ ଧୀରେ ବଦଳିବାକୁ ଲାଗେ। ଏଇ ରେଖା ଯେତେବେଳେ ଆମେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କହୁ, ସେତେବେଳେ ଏଇ ହାତ ଦୁଇଟାର ରେଖା ବଦଳିବାକୁ ଲାଗେ। ଏଇ ଯେଉଁ ଆମେ ଯେଉଁ ଏଇ ଯେଉଁ ଆମର ଅଛି ପାଟି ଅଛି, ଯେତେବେଳେ ଆମେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କହୁ, ଏଠି ଅମୃତ ଧାରା ବହିବାକୁ ଲାଗେ, ତାକୁ ଆମେ ପାନ କରୁ। କୀର୍ତ୍ତନ କରିବା ଦ୍ୱାରା ଆମର ସବୁ ଜାଣତର ପାପ ଅଜାଣତର ପାପ ବି ଧୋଇଯାଏ। କୀର୍ତ୍ତନ କରିବା ଦ୍ୱାରା ଭକ୍ତି ବଢ଼େ। କୀର୍ତ୍ତନ ଯେତେବେଳେ ଆପଣ କରନ୍ତି, ସେତେବେଳେ ଭଗବାନ ବି ଆପଣଙ୍କ ସହିତ ନାଚନ୍ତି। ଆମର ଏଇ ସୂକ୍ଷ୍ମ ଆଖିରେ ଆମେ ସିନା ଦେଖିପାରୁନା ଭଗବାନ। କୀର୍ତ୍ତନର ଏଇ ଲାଭ ଅଛି, ଏଇ ମହାତ୍ମ୍ୟ ଅଛି।
କୀର୍ତ୍ତନ କରିବା ଦ୍ୱାରା ଯମ ବି ଆପଣଙ୍କୁ ଡରେ। କୀର୍ତ୍ତନ କରିବା ଦ୍ୱାରା, ହରିନାମ ସଂକୀର୍ତ୍ତନ ହେଲା ଏଇ କଳିଯୁଗରେ ମହାମନ୍ତ୍ର, ସିଦ୍ଧି ମନ୍ତ୍ର, ଯାହାକୁ ଆମେ କୀର୍ତ୍ତନ କରିକି ଆମ ଯେତିକି ବି ଅଛି ବାଧାବିଘ୍ନ ଆମକୁ ପାର କରିପାରୁ। ଯେତେବେଳେ କଳିକୁ ଯେତେବେଳେ ବର ଦିଆଗଲା, କଳି ସେତେବେଳେ ଭଗବାନ କହିଲେ, ତୋତେ ଯେଉଁ ବର ମୁଁ ଦେଇଛି ସେଥିରେ ମୁଁ କଳି ଉପରେ ଭଗବାନ ବହୁତ ସନ୍ତୁଷ୍ଟ ଥିଲେ। କଳି ପ୍ରବେଶ କରିବା ଦ୍ୱାରା ପ୍ରଭୁଙ୍କ ହରିଭକ୍ତ କୀର୍ତ୍ତନ କଲେ। ଯେଉଁଠି କୀର୍ତ୍ତନ ହୁଏ ସେଠି କଳି ବି ରହେନି। ଯେଉଁଠି କୀର୍ତ୍ତନ ରୁହେ ସେଠି ଅଶାନ୍ତି ରହେନି। ଯେଉଁଠି କୀର୍ତ୍ତନ ହୁଏ ସେଠି ସବୁ ଦେବାଦେବୀ ମାନେ ଆବିର୍ଭୂତ ହୁଅନ୍ତି। ଯେଉଁଠି କୀର୍ତ୍ତନ ହୁଏ ସେଠି ସ୍ୱୟଂ ନାରାୟଣ, ନାରଦ ଋଷି ସେଠି ଅବସ୍ଥାନ କରନ୍ତି। ଆଉ ଯେଉଁଠି କୀର୍ତ୍ତନ ହୁଏ ସେଇଠି ମା ଲକ୍ଷ୍ମୀ ବି ବିରାଜମାନ କରନ୍ତି। ତାହେଲେ କୀର୍ତ୍ତନ ମାହାତ୍ମ୍ୟ କ'ଣ ଆପଣ ଜାଣନ୍ତୁ, କୀର୍ତ୍ତନ କରିବା ଦ୍ୱାରା କ'ଣ ହୁଏ। ତେଣୁକରି ମୋର ଅନୁରୋଧ, ସମସ୍ତେ କୀର୍ତ୍ତନ କରିବା ନାହିଁ। ଏ କଳିକାଳରେ ଗୋଟିଏ ହିଁ ମହାମନ୍ତ୍ର, ସିଦ୍ଧି ମନ୍ତ୍ର, ସେ ହେଲା ହରି କୀର୍ତ୍ତନ। ଯେଉଁଠି କୀର୍ତ୍ତନ ହୁଏ ଏଠି କଳିର ପ୍ରବେଶ ନିଷେଧ। ଭଗବାନ ଗୋଟିଏ କଥା କହିଥିଲେ କଳିକୁ, ସବୁଆଡ଼େ ତୁ ଯା, ସବୁଠି ତ ଆଦିମାସ, କିନ୍ତୁ ଯେଉଁଠି ମୋ ଭକ୍ତ ମୋ କୀର୍ତ୍ତନ ହେଉଥିବ ତୁ ସେ ଘରେ ପାଦ ହିଁ ଦେବୁ। କୀର୍ତ୍ତନ ଦ୍ୱାରା ଆପଣଙ୍କ ଦେହରେ ଥିବା ସବୁ ମଳିନ ଧୋଇଯାଏ। କୀର୍ତ୍ତନ ଦ୍ୱାରା ପ୍ରଭୁଙ୍କର ଥିବା ଭକ୍ତି ବେଶୀ ବଢ଼େ। କୀର୍ତ୍ତନର ଏଇଆ ମାହାତ୍ମ୍ୟ ଅଛି। ଯେଉଁଠି କାଳ ବି ଡରେ, କୀର୍ତ୍ତନ ଯେଉଁଠି ହେଉଥାଏ ସେଠି କାଳ ଡରେ, ସ୍ୱୟଂ କାଳ ସେଠି ନମସ୍କାର କରେ ହରିଭକ୍ତଙ୍କର। ହରି କୀର୍ତ୍ତନର ଏଇ ମାହାତ୍ମ୍ୟ ଅଛି। ତାହେଲେ ଭଉଣୀ, ଆପଣମାନେ ଆପଣ ଜାଣିପାରୁଥିବେ କୀର୍ତ୍ତନ କରିବା କେତେ ଦରକାର। ଆମେ ଏଇଠି କ'ଣ ଲେଖା ହେଇଛି ଆମେ ଜାଣିନୁ, ଏଇଠି କ'ଣ ଲେଖା ହେଇଛି ଆମେ ଜାଣିନୁ, କାହିଁକିନା ଆମେ ଏଇ ସଂସାରରେ ଏଇ ପାପ ହାରି ଦେହାଧାରୀରେ ଆମେ ଜନ୍ମଗ୍ରହଣ କରିଛୁ। ଯଦି କିଛି କରିପାରିବା ତାହେଲେ ଭଗବାନଙ୍କର ଭକ୍ତି, ଭଗବାନଙ୍କର କୀର୍ତ୍ତନ ବିଷୟରେ କରିବା। ଦେଖିବେ କୀର୍ତ୍ତନ ଦ୍ୱାରା କ'ଣ ଲାଭ ହେଉଛି। ଯେଉଁଠି ହରି କୀର୍ତ୍ତନ ହେଉଥିଲା, ଯେଉଁଠି ହରିଙ୍କର ଗୋଟିଏ ଭକ୍ତ ରହେ, ସେ ପୁରା ସେଠି ଥିବା ସମସ୍ତ ଲୋକଙ୍କର ଉଦ୍ଧାର ହେଇଯାଏ। ଉଦାହରଣ ହେଉଛି ପ୍ରହ୍ଲାଦ। ଭକ୍ତ ପ୍ରହ୍ଲାଦ ଯେତେବେଳେ ପ୍ରଭୁଙ୍କର କୀର୍ତ୍ତନ କରୁଥିଲେ ସବୁବେଳେ ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଯିଏ ନବଗ୍ରହର ଦେବତା, ଯିଏ ଅନନ୍ତ ଶୟନରେ ଶୟନରତ, ଯାହାକୁ ଅନନ୍ତ ଗଦି କରିକି ଶୋଇ ଦେଇଛନ୍ତି, ଅଗ୍ନି ଯାହା ମୁଖରୁ ଜାତ, ତାଙ୍କ ଭକ୍ତକୁ କିଏ ବା ସ୍ପର୍ଶ କରିପାରିବ? ତାଙ୍କ ଭକ୍ତକୁ କିଏ ବା ସ୍ପର୍ଶ କରିପାରିବ? କେହି ସ୍ପର୍ଶ କରିପାରିବ। ଅତୁଟ ମନ ଆଉ ଭକ୍ତି ଭିତରେ ଯଦି ତାଙ୍କ ଭିତରେ ଶ୍ରଦ୍ଧା ରଖନ୍ତି, ନିଶ୍ଚୟ ନା ନିଶ୍ଚୟ ଆପଣଙ୍କର ଯାହା ବି ସଙ୍କଟ ଥିବ ସେ ହିଁ ଉଦ୍ଧାର କରିଦିଅନ୍ତି। କୀର୍ତ୍ତନର ଏଇ ମହାତ୍ମ୍ୟ ଅଛି। ହିରଣ୍ୟକଶିପୁ କେତେ ବଡ଼ ପାପୀ ସେ ହରିଙ୍କ ହାତରେ ତାର ମୃତ୍ୟୁବରଣ କଲା, ହରିଙ୍କ ଦେହରେ ଲୀନ ହୋଇଗଲା। କାହା ପାଇଁ? ପ୍ରହ୍ଲାଦଙ୍କ ପାଇଁ। ସେଠି ଥିବା ସମସ୍ତେ ହରିଙ୍କର ଦର୍ଶନ କଲେ। ଯଦି ଗୋଟିଏ ଘରେ ହରିଭକ୍ତଟେ ଅଛି, ତାକୁ କଷ୍ଟ ଦିଅନ୍ତୁନି, ତା ଭକ୍ତିକୁ ସହଯୋଗ କରନ୍ତୁ, ତା ସହିତ କୀର୍ତ୍ତନ କରନ୍ତୁ। କୀର୍ତ୍ତନ କରିବା ଦ୍ୱାରା ହିଁ ଆପଣଙ୍କର ମଙ୍ଗଳ ହେବ। ଏ ଯେଉଁ ଗପଟି କହିଲି, ସ୍ୱୟଂ କାଳ ଆସି ଯଦି ତାଙ୍କୁ ମଶାଲ ଦେଇକି ନେଇକି ଯାଇପାରେ ଯେ ଏତିକି ଥାଉ, ଆଉ ମୁଁ ତୁମକୁ ହଇରାଣ କରିବି ନାହିଁ, କାଳେ ସବୁ ଗାଁର ପାପ ଧୋଇଯିବ ବୋଲି। ଏଇ ହେଲା ହରିଭକ୍ତର ମହିମା। ଆଜି ପାଇଁ ଏତିକି। ମୋର ଏଇ ଯଦି ଏଇ ଭିଡ଼ିଓଟି ବା ଏଇ କୀର୍ତ୍ତନ କଥାଟି ଆପଣଙ୍କୁ ଭଲ ଲାଗିବ, ଆପଣଙ୍କ ଅନୁରୋଧରେ ମୁଁ ବି ଆଉ କିଛି ନୂଆ ଭିଡ଼ିଓ ନେଇ ଆସିବି। ମୁଁ ମୋର ଅନୁଭୂତି କହିବି ଭଗବାନଙ୍କର, କେମିତି ପ୍ରଭୁ ଆସିକି ନିଜେ ସ୍ୱୟଂ ସ୍ୱୟଂ ପରମ ବ୍ରହ୍ମ ପଦ୍ମପୁରୁଷ ପରମ ପୁରୁଷ ସେଇ ଶ୍ରୀପତି ସେଇ ପରମ ବ୍ରହ୍ମ କେମିତି ମୁଁ ଦର୍ଶନ ଦେଇଯାଇଛନ୍ତି। ସେ ଭକତ ଭାବରେ ବନ୍ଧା। ଭକତ ତା ପାଇଁ ଖାଲିଟାରେ ପାଗଳା ହୁଏ ନା, ସିଏ ବି ଭକ୍ତ ପାଇଁ ପାଗଳା ହେଇଯାଏ, ସିଏ ବି ଭକତ ପାଇଁ ପାଗଳା ହେଇଯାଏ। ଭକତ ପାଇଁ ସିଏ ଖାଲି ପାଦରେ ଦୌଡ଼ି ଆସେ, ବାହୁ ମଲେଇ ରଖିଛି, କେମିତି ଭକତ ଆସିବ ତାକୁ କୁଣ୍ଢେଇ ଦେବ। ପ୍ରେମର ଠାକୁର ସିଏ, ତାକୁ ପ୍ରେମ ସେ ଡାକନ୍ତୁ, କୀର୍ତ୍ତନ କରନ୍ତୁ, ସେ ବି ଆପଣଙ୍କ ସହିତ ନାଚିବ।
ଜୋରସେ କୀର୍ତ୍ତନ କରନ୍ତୁ। ଆମେ ବି କୀର୍ତ୍ତନ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ। ହରେ କୃଷ୍ଣ।